ଗୋପ୍ରୋ କ୍ୟାମେରା ପାଇଁ ମୁଁ ଏତେ ଟେନସନ୍ରେ ଅଛି, ମାନେ କହିବାର ନାହିଁ। ମାନେ ଗୋପ୍ରୋ ନେଇକି ମୁଁ ଫସିଗଲି। ତ ଗୋପ୍ରୋଟା ଏଇ ଜଷ୍ଟ ରିପେୟାରିଂ କରିବା ପାଇଁ ଦେଇଥିଲି, ତଥାପି ମାନେ ଏହାର ହିଟିଂ ପ୍ରୋବ୍ଲେମ୍ ରହୁଛି। ଆଉ ଏହାର ମେନ୍ ପ୍ରୋବ୍ଲେମ୍ କ'ଣ ଆସୁଥିଲା ଯେ ଯେତେବେଳେ ଯେଉଁ ଆଡାପ୍ଟର ମାଇକ୍ଟା ଲଗାଉଛି ତ ଆବାଜ ଆସୁନଥିଲା। ଆଉ ମୁଁ ରିସେଣ୍ଟଲି ଏଇ ଡିଜିଟେକ୍ ୱାୟାରଲେସ୍ ମାଇକ୍ରୋଫୋନ୍କୁ ମୁଁ ଏଇଟା ନେଇଛି, କିନ୍ତୁ ଏଇଟାକୁ ଲଗେଇଲା ପରେ ମୋତେ ଜଣାପଡ଼ିଲା ଯେ ଏହାର ପ୍ରୋବ୍ଲେମ୍ କ'ଣ। ତାପରେ ଗୋଟେ ସପ୍କୁ ଯାଇଥିଲି, ଏମିତି କ୍ୟାମେରା ସପ୍କୁ, ସେଠି ବି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରିଲାନି। ତାପରେ ମୁଁ ଏଠି ବାଙ୍ଗଲୋରରେ ମୁଁ ସେମିତି ସର୍ଚ୍ଚ କଲି କେଉଁଠି ଗୋପ୍ରୋ ରିପେୟାରିଂ ହେଇପାରିବ। ତ ରିପ୍ଲେସମେଣ୍ଟ କରିବା ପାଇଁ ବି କରିଥିଲେ ହେଇଥାନ୍ତା, କିନ୍ତୁ ମୋତେ ତା ବିଷୟରେ ଆଗରୁ ନଲେଜ୍ ନଥିଲା। ଫାଇନାଲି ସେଇ ସପ୍କୁ ଯାଇଥିଲି ଯେଉଁଠି ରିପେୟାରିଂ ହୁଏ। ତ ସେଠି ଯାଇଥିଲି, ବିନୟ କ୍ୟାମେରା ସର୍ଭିସ୍ ବୋଲିକି ଗୋଟେ ସପ୍ ଅଛି ବାଙ୍ଗଲୋରରେ, ଇନ୍ଦିରାନଗର ସେଟା। ତ ସେଇଠିକୁ ଯାଇଥିଲି, ସିଏ ରଖିଲା 3 ଦିନ ରଖିଥିଲା। 3 ଦିନ ପରେ ମୋତେ କଲ୍ କରି କହିଲା ଯେ କ୍ୟାମେରା ରେଡ଼ି ହେଇଛି, ଆସିକି ନେଇଯାଅ। କିନ୍ତୁ କଷ୍ଟ କିନ୍ତୁ ବହୁତ ପଡ଼ିଲା। ଏମିତି ମାନେ ଇଲେକ୍ଟ୍ରୋନିକ୍ ଜିନିଷ କିଛି ଯଦି ପ୍ରୋବ୍ଲେମ୍ ଆସେ, ରିପେୟାରିଂ କରିବା ପାଇଁ ଟିକେ ଅଧିକା ଖର୍ଚ୍ଚ ହେଇଯାଏ। ତ ଯାହା ବି ଖର୍ଚ୍ଚ ହେଲା ସେ କିଛି ଦୁଃଖ ନାହିଁ, କିନ୍ତୁ ଗୋପ୍ରୋଟା ଠିକ୍ ହେଇପାରିଲା ସେଇଟା ହିଁ। କିନ୍ତୁ ଏହାର ବି ମାନେ ଗୋପ୍ରୋ ମାନେ ମେଜର ପ୍ରୋବ୍ଲେମ୍ କ'ଣ ହୁଏ, ହିଟିଂ ପ୍ରୋବ୍ଲେମ୍ ହୁଏ। ହିଟିଂ ଯୋଗୁରୁ ତାର ଟେକ୍ନିକାଲ ମାନେ ପ୍ରୋବ୍ଲେମ୍ ଆସେ। ରେକର୍ଡ଼ିଂ ଚାଲିଥିଲା, ତାପରେ ରେକର୍ଡ଼ିଂ ହେଇତେ ହେଇତେ ମାନେ ବନ୍ଦ ହେଇଯାଇଥିଲା। ତ ମେନ୍ ପ୍ରୋବ୍ଲେମ୍ ଏବେ କ'ଣ ପ୍ରୋବ୍ଲେମ୍ ଆସିଲା, ତ ମେମୋରି କାର୍ଡ଼ ଯେଉଁ ଲଗେଇଛି ମୁଁ ଏକ୍ସଟ୍ରିମ୍ ପ୍ରୋ ସାନଡିସ୍କର, ମାନେ ହାଇ ସ୍ପିଡ଼ କାର୍ଡ଼ ଲଗେଇବା ପାଇଁ ରିକମେଣ୍ଡ କରୁଛି ଗୋପ୍ରୋ। ତ ଯେଉଁଠି ମାନେ ରିପେୟାରିଂ କରିବା ପାଇଁ ଦେଇଥିଲି, ସେଠି ମାନେ ସେ ଭାଇ ବି କହିଲା ଯେ ମାନେ ହାଇ ସ୍ପିଡ଼ କାର୍ଡ଼ ଲଗାଅ। ତ ଦେଖନ୍ତୁ, ଗୋଟେ ଗୋଟେ ପ୍ରୋବ୍ଲେମ୍ ମୋର ଚାଲିଛି ମାନେ ଗୋପ୍ରୋ ସହିତ। ତ ଏଇଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, ମାନେ ବନେଇ ପାରୁନି, ପୋଷ୍ଟ କ'ଣ କରିବି। ତ ମୋର ପ୍ରୋବ୍ଲେମ୍ ଆପଣମାନେ ବୁଝିପାରୁଥିବେ, ଗୋପ୍ରୋ ପାଇଁ ବହୁତ ପୁରା ଦିମାଗ ଖରାପ ହେଇଯାଇଛି।
7 ମାସ ହେଲା ସେଇ ଏକ୍ସଟ୍ରିମ୍ ପ୍ରୋ କାର୍ଡ଼ରେ ହିଁ ୟୁଜ୍ କରିଥିଲି। ତା ଆଗରୁ ଗୋଟେ ମେମୋରି କାର୍ଡ଼ ଥିଲା, ସେଇଟା ଲଗାଉଥିଲି, କିନ୍ତୁ ହେଲାନି। ତାପରେ ସେଇଟା ହିଁ ଲଗେଇ ମାନେ 7 ମାସ ୟୁଜ୍ କଲି, କିନ୍ତୁ ଏବେ ଏ କାର୍ଡ଼ଟା ବି ପ୍ରୋବ୍ଲେମ୍ ଦେଖାଉଛି। ସେଇଟାରେ 7 ମାସ କଟେଇଲି ନା, ସେଇଟା ହିଁ ରେକର୍ଡ଼ିଂ ଠିକ୍ ହେଉଥିଲା, କିନ୍ତୁ ଏବେ ପୁରା ପ୍ରୋବ୍ଲେମ୍ ଆସୁଛି। ୱାୟାରଲେସ୍ ମାଇକ୍ଟାକୁ ମୁଁ ଅର୍ଡ଼ର କରିଥିଲି। ୟୁଟ୍ୟୁବରେ ବି ଏହାର ଭଲ ମନ୍ଦ ପୁରା ଭିଡ଼ିଓ ବି ଦେଖିଛି, କିନ୍ତୁ ନେଲା ପରେ ଠିକ୍ ଏବେ ଭଏସ୍ ମାନେ ଟେଷ୍ଟ କଲି। କାଲି ଟେଷ୍ଟ କରୁଥିଲି ଯେତେବେଳେ ଗୋପ୍ରୋଟା ନେଇକି ଆସିଲି, ତା ଆଗରୁ ତ ପୁରା କନେକ୍ଟ ହିଁ ହେଇନଥିଲା। ତ ଏବେ ଆପଣମାନେ ବି ଅନୁମାନ କରିପାରୁଥିବେ ଆଉ କମେଣ୍ଟରେ ନିହାତି ଜଣେଇବେ ଏହାର ଭଏସ୍ କେମିତି ଆସୁଛି। ଏହାକୁ ବି ମୁଁ ରିଭ୍ୟୁ ତ ରିଭ୍ୟୁ କ'ଣ କରିବି, ୟୁଟ୍ୟୁବରେ ଏମିତି ଭିଡ଼ିଓ ବହୁତ ସାରା ପଡ଼ିଛି। ମୋତେ ଖାଲି ଏହାର ଭଏସ୍ ଚେକ୍ କରିବାର ଥିଲା, କିନ୍ତୁ ଚେକ୍ କରିପାରୁନଥିଲି, ତ ସେତେବେଳେ ପ୍ରୋବ୍ଲେମ୍ ଦେଖେଇଲା। ତାପରେ ମୁଁ ରିପେୟାରିଂ ପାଇଁ ସପ୍ ଖୋଜୁଥିଲି। ତ ଏହାକୁ ରିପ୍ଲେସମେଣ୍ଟ କରିବି କି କ'ଣ କରିବି ମୁଁ ଏହାକୁ ଆଗକୁ। ଆଉ ସ୍କେଟିଂ ରିଲେଟେଡ଼୍ ଭିଡ଼ିଓ ନିହାତି ଆସିବା ଦରକାର, ସେ ବି ମାନେ ବନ୍ଦ ହେଇଯାଇଛି। ଆଉ ମୋ ସବସ୍କ୍ରାଇବ୍ ମାନେ ବି ଭାବୁଥିବେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନି। ତ ଏଇଥିପାଇଁ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇଆ। ଆଉ ଏହାର ଗୋପ୍ରୋର ମେନ୍ ପ୍ରୋବ୍ଲେମ୍ କ'ଣ ରହୁଛି ଆମ ଇଣ୍ଡିଆରେ, ମାନେ ଏଇଟା ମାଇକ୍ଟା ଲଗେଇଦିଏ ଆଗେ। ଆମ ଇଣ୍ଡିଆରେ ଗୋପ୍ରୋ କ୍ୟାମେରାର ସର୍ଭିସ୍ ସେଣ୍ଟର ହିଁ ନାହିଁ। ଗୋଟେ ଦିଲ୍ଲୀରେ ଅଛି ବୋଧେ, ସେଠି ରିପ୍ଲେସମେଣ୍ଟ ହେଇଥିବ, ଗୋଟେ ଭିଡ଼ିଓ ହିଁ ମୁଁ ଦେଖିଥିଲି। ନହେଲେ ସିଙ୍ଗାପୁର, ମାନେ ସିଙ୍ଗାପୁରରେ ହିଁ ଅଛି ୟାର ସର୍ଭିସ୍ ସେଣ୍ଟର। ସେଇଥିପାଇଁ ଗୋପ୍ରୋ ୟୁଜର୍ ମାନେ ବହୁତ ପରିଶାନ ହେଉଥିବେ ମୋତେ ଲାଗୁଛି। ମୁଁ ତ ବହୁତ ମାନେ ଅସୁବିଧାରେ ଅଛି ଗୋପ୍ରୋ ପାଇଁ। ଏବେ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଏହାକୁ ମୁଁ 30ରୁ ମାନେ 60, ମାନେ 1080ରେ ସୁଟ୍ କରୁଥିଲି ଆଉ 60ରେ ତ ଦେଖୁଛି ଗୋଟେ ଗୋଟେ ଫ୍ରେମ୍ ରେଟ୍ ମାନେ 60 ପର ସେକେଣ୍ଡରେ ରଖୁଥିଲି। ତାପରେ କମେଇକି 30 କଲି, ତାପରେ 24ରେ ଏବେ ଭିଡ଼ିଓ ରେକର୍ଡ଼ିଂ ହେଉଛି। ତ ଏମିତି ମୋତେ ଟ୍ରାଏ କରିବା ପାଇଁ ପଡ଼ିବ, ମାନେ କେଉଁଥିରେ ମାନେ ବେଷ୍ଟ ରେକର୍ଡ଼ ହେଇପାରିବ। ବେଷ୍ଟ ତ ନୁହେଁ, ନର୍ମାଲ୍ ଚାଲିଲେ ବି ହେବ, କିନ୍ତୁ ପୁରା ରେକର୍ଡ଼ିଂ କଣ୍ଟିନ୍ୟୁ ରେକର୍ଡ଼ିଂ ହେବା ଦରକାର। ତ ଏଇଆ ହିଁ ପ୍ରୋବ୍ଲେମ୍। ତ ଦେଖିବା ଆଉ ଚେଷ୍ଟା କରିବି ସ୍କେଟିଂ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ। ତ ବହୁତ ଦିନ ହେଲା ଭିଡ଼ିଓ ପୁରା ବନ୍ଦ ହେଇଯାଇଛି ଅପଲୋଡ଼ କରିବା। ଏମିତିରେ ବି ସର୍ଟ ବି ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ପୁରା ଏଇଭଳିଆ ହିଁ ଥିଲା। ପୁରା ଟେନସନ୍ରେ ଅଛି ଗୋପ୍ରୋ କ୍ୟାମେରା ପାଇଁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ତ ଆଉ ଯଦି ଆପଣମାନେ କିଛି ଗୋପ୍ରୋ କ୍ୟାମେରା ବିଷୟରେ ନଲେଜ୍ ଥିବ, ତାହେଲେ କମେଣ୍ଟରେ ନିହାତି କହିବେ। ତ।
ତ କେଉଁ କାର୍ଡ଼ ୟୁଜ୍ କରୁଛନ୍ତି, କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି, ତ ନିହାତି କହିବେ। ଆଉ ଅର୍ଜୁନ, କ'ଣ କହିବ କି?
ଆଉ ସେ କ'ଣ କହିବା, ଆଉ କିଛି ନାହିଁ।
ଏମିତି ତ ପ୍ରୋବ୍ଲେମ୍ ଚାଲିଛି ଆଉ।
ବାସ ପ୍ରୋବ୍ଲେମ୍ ଥିବ।
ତ ଆଜି ହିଁ ଏମିତି ଆସିଥିଲି ଏପଟେ, ମାଇକ୍ଟା ଖାଲି ଟେଷ୍ଟ କରିବାର ଥିଲା, ଆଉ ଟେଷ୍ଟ କରୁ କରୁ ତ ଗୋପ୍ରୋର କ୍ୟାମେରା ପୁରା ପ୍ରୋବ୍ଲେମ୍ ଦେଖାଉଛି। ତ ଠିକ୍ ଅଛି, ଆଜିକା ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ସ୍କେଟିଂ ରିଲେଟେଡ଼୍ ଭିଡ଼ିଓରେ। ତ ଦେଖିବି, ଚେଷ୍ଟା କରିବି ଜଲ୍ଦି ହିଁ ଭିଡ଼ିଓ ଆଣିବା ପାଇଁ, ଆଉ ଲେସନ୍ ଭିଡ଼ିଓ ବି ଏମିତି ଆଣିବି, ବ୍ଲଗ୍ ତ ଲେସନ୍ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।